ବର୍ତ୍ତମାନ ସରକାରଙ୍କର ଯେଉଁ ଏଗ୍ରିକଲଚର ପଲିସି ରହିଛି ଏବଂ ଆଗାମୀ ଦିନରେ ନାନୋ ୟୁରିଆ କିପରି ଭାବରେ ବ୍ୟବହାର କରିହେବ ଡ୍ରୋନ୍ ଟେକ୍ନୋଲୋଜି ମାଧ୍ୟମରେ, ତାକୁ କଳାହାଣ୍ଡିରେ ପ୍ରଥମ ଥରିକରି ଡେମୋ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଏଗ୍ରିକଲଚର ଯେଉଁ ଗ୍ରୁପ୍ ଗୁଡ଼ାକ ରହିଛନ୍ତି, ସେମାନଙ୍କର କର୍ମକର୍ତ୍ତା ଅଛନ୍ତି, ତ ସେମାନଙ୍କୁ ମୁଁ ସିଧାସଳଖ ସେମାନଙ୍କ ସହିତ କଥା ହେବା। ଆଜ୍ଞା, କାଣା ଟେକ୍ନିକ୍ ଏଇଟା?
ଏଇଟା ଡ୍ରୋନ୍ ଟେକ୍ନିକ୍ଟା। ଏଇଟା ଆମର ମାଣିକ୍ୟ ଦେବୀ ଫିସ୍ ଆମର ଏଫପିଓ ଜରିଆରେ ଆମେ ଚେଷ୍ଟା କରୁଛୁ ଯେ ଚାଷୀମାନଙ୍କ ପାଖେ ଯେନ୍ତାକି ଭଲ୍ କରି ଏଇ ନୂଆ ଟେକ୍ନୋଲୋଜିରେ ନାନୋ ୟୁରିଆ, ପ୍ରଧାନମନ୍ତ୍ରୀର ଯେନ୍ ମୁଖ୍ୟ ଉଦ୍ଦେଶ୍ୟ ଅଛି, ସେଟାକେ ଆମେ ନାନୋ ୟୁରିଆ ୟୁଜ୍ କର୍ମୁ, ଫର୍ଟିଲାଇଜର ୟୁଜ୍ କର୍ମୁ, ଯାହାର ଫଳରେ କି କମ୍ ପଇସାରେ ଆମେ ଚାଷୀମାନେ ପାଖରେ ସବୁକିଛି ସାଧନ ଉପଲକ୍ଷ ହେବା, ମେଡ଼ିସିନଟା ୟୁଜ୍ କରବାରେ ସୁବିଧା ହେବା, ଲେବରର ଆଉ ସମୟର ଯେନ୍ ଆଜିକାଲି ଅସୁବିଧା ହେଉଛେ, ସେଟାକେ ନେଇକରି ଉଦ୍ଦେଶ୍ୟ ନେଇକରି ଏଇଟା ଗୋଟେ ଆମର ପ୍ରୋଜେକ୍ଟ କର୍ମା ବୋଲିକରି ଉଦ୍ଦେଶ୍ୟ ରଖିକରି ଡେମୋରେ ଏଇଟା ଅଣା ହେଇଛେ। ଡେମୋ ଦେଇ ସାରିଲା ପରେ ଚାଷୀଙ୍କର ଉଦ୍ଦେଶ୍ୟକେ ନେଇକରି ଆମେ ଆଗାମୀ ଦିନରେ ଏଫପିଓ ଜରିଆରେ ନାବାର୍ଡ଼ ସ୍ପନ୍ସର୍ଡ଼ରେ ଆମର ଏଫପିଓରେ ଗୋଟେ ନୂଆ କିଣମା ବୋଲିକରି ଉଦ୍ଦେଶ୍ୟ ରଖିଛୁ।
ନିଶ୍ଚିତ ଭାବେ ଜଣେ ଚାଷୀ ବି ଅଛନ୍, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ପ୍ରଥମ କରି ଗୋଟେ ଡେମୋ ଦେଖିଲେ, ତ ଆପଣ ଗୋଟେ ଚାଷୀ ହିସାବରେ କ'ଣ କାଣା ଚାଷୀକେ ଆଗାମୀ ଦିନରେ ଏଇ ଜିନିଷଟା ବେନିଫିଟ୍ ହେବ?
ନାଇଁ, ଆଜିକାଲି ତ ଚାଷୀମାନଙ୍କ ବୋଲେ ସବୁ ନୂଆ ଟେକ୍ନୋଲୋଜି ସବୁ ୟୁଜ୍ ହେଉଛେ। ବହୁତ ଗୁଡ଼ିଏ ଚାଷୀ ଆମ ଲୋକାଲ୍ ଏରିଆରେ ଗାଁ ଗହଳିରେ ନାଇଁ ଜାଣିପାରବା। ଏହା ସେମାନଙ୍କ ଲାଗି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ଆମେ କରୁଛୁଁ, ଯେନ୍ଟାକି କମ୍ ସମୟରେ ଆଉ ଯେନ୍ ଲିକ୍ୱିଡ଼ ଯାକ, ଯେନ୍ଟା ନାନୋ ଲିକ୍ୱିଡ଼ ହେଲା, DAP liquid ହେଲା, ସେଗୁଡ଼ାକ କମ୍ ସମୟରେ ଠିକ୍ ପ୍ରପର୍ ୱେରେ ୟୁଜ୍ କରି ହେବା। ଆଉ ୟା ତ ଛୋଟ ଚାଷୀମାନେ ନେଇ କରବା ଲାଗି ଏଇଟା ଏଥିଲାଗି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଯେନ୍ ଆମର ଅଛେ ଏନେ ଗୋଟେ ଜୟପାଟଣାରେ ଭଇଁରୀପାଲିରେ, ସେମାନଙ୍କ ଥ୍ରୋରୁ ଏଇଟା ଯଦି ଅଣାଯାଇପାରବା। ଖାଲି ତ ଏଗ୍ରିକଲଚର ପର୍ପଜ୍ ନାଇଁ, ଫିସ୍ ଟ୍ୟାଙ୍କ ମାନଙ୍କରେ ବି ଏଇଟା ପ୍ରପର୍ ୟୁଜ୍ କରାହେଉଛି। କାଲି ପରଦିନ ଫିସ୍ ଟ୍ୟାଙ୍କ ମାନଙ୍କରେ ବି ଆମର ୟୁଜ୍ କରୁଥିଲୁ ଗୋଟେ ମେଡ଼ିସିନ ଦେଇକରି, କିନ୍ତୁ ସେଗୁଡ଼ାକ ବହୁତ କମ୍ ସମୟରେ ଆଉ ଭଲ ନୂଆ ଟେକ୍ନୋଲୋଜି ଇଣ୍ଟ୍ରୋଡ୍ୟୁସ୍ ହେଉଛି। ଆଉ ଏଇସବୁରେ ବେନିଫିଟ୍ ପାଇବେ କମ୍ ପଇସାରେ, କମ୍ ସମୟରେ। ଲେବର କମ୍ପୋନେଣ୍ଟ ଯେନ୍ଟା ଅଧିକା ପଇସା ଲେବର ଖର୍ଚ୍ଚ ହେଉଥିଲା, ଲେବର ପଇସାଟାକେ ସେଭ୍ କରବାର୍ ଲାଗି ଏଇଟା ଗୋଟେ ବହୁତ ଭଲ ଜିନିଷ ବୋଲି ଆମେ ସବୁ ଭାବୁଛୁ।
ନିଶ୍ଚିତ ଭାବେ ଦେଖମା। ଆଜ୍ଞା, ଦେଖନ୍, ଆପଣ ଏଇଟା ଇଏ କରୁ ମାନେ ଚଲଉଛନ୍ ତ କେତେ ଲିଟର ପାଣି ରହୁଛେ ଆଉ କେତେ ଘଣ୍ଟା ସେଟା ଆପଣ ସ୍ପ୍ରେ କରିପାରୁଛନ୍ତି?
ସାର୍। ତାର ଟେକ୍ନିକାଲ ଟର୍ମ ହଉଛେ ସାର୍ ଯେ ଏଇଟା ଆମର 10 ଲିଟର କାପାସିଟି ରହୁଛେ ଇ ଡ୍ରୋନ୍ର, ଯେନ୍ଟାକି 10 ଲିଟରରେ ଆମେ 1 ଏକର କମ୍ପ୍ଲିଟ୍ କରିଦେଇ ପାରମା। ଆଉ ଯେତେ ବି ଆମର ଲିକ୍ୱିଡ଼ ପେଷ୍ଟିସାଇଡ୍ ହେଇଗଲା କି ଲିକ୍ୱିଡ଼ ଫର୍ଟିଲାଇଜର ବି ଆମେ ୟୁଜ୍ କରିପାରମା, ଯେନ୍ଟାକି 1 ଏକରକେ 7 ଟୁ 8 ମିନିଟ୍ ଭିତରେ, 7ରୁ 8 ମିନିଟ୍ ଭିତରେ 1 ଏକର କଭର କରୁଛେ। ଆଉ ଇତାର ବ୍ୟାଟେରୀ କାପାସିଟି ପ୍ରାୟ 20ରୁ 25 ମିନିଟ୍ ତକ୍ ଯିବା, ଯେନ୍ଟାକି ଆମେ ଗୋଟେ ଚାଷୀ 3-4 ଏକର ଆରାମରେ ସ୍ପ୍ରେ କରିପାରବା।
ନିହାତି ଭାବେ ଆଜ୍ଞା, ଦେଖୁନ୍, ଏଇଟା ଗୋଟେ ଆପଣଙ୍କର ଯେନ୍ ଅର୍ଗାନାଇଜେସନ୍ ତରଫରୁ ଏଇଟାକେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛେ, ତ କାଣା ଆଗକେ ଭବିଷ୍ୟତକେ କାଣା ଭାବିକିରି ଏଇଟା କରାହେଇଛେ, ଚାଷୀମାନକେ କେନ୍ ହିସାବରେ ବୁଝା ହଉଛି ଏଇଟାକେ ନେଇକିରି?
ମୁଖ୍ୟତଃ ସାର୍, ଏଇଟା ତ ଗୋଟେ ଭାରତ ସରକାରଙ୍କର ଗୋଟେ ଯୋଜନାରେ ନାବାର୍ଡ଼ ସହାୟତାରେ ମହାଶକ୍ତି ଫାଉଣ୍ଡେସନ୍ ଯେଉଁ ପ୍ରମୋଟିଂ ଇନଷ୍ଟିଟ୍ୟୁସନ୍ ଅଛି, ଆମେ ମାଣିକ୍ୟ ଦେବୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ନାମରେ ଜୟପାଟଣାରେ ଆମେ ଗଠନ କରିଛୁ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀମାନଙ୍କୁ ଆମେ ସ୍ୱଳ୍ପ ଖର୍ଚ୍ଚରେ କେମିତି ବିଭିନ୍ନ ଜିନିଷ ଆମେ ଯୋଗାଇ ପାରିବା, ଯେମିତିକି ସାର, ବିହନ, ଖତ। ଖାଲି ସାର, ବିହନ, ଖତ ଯୋଗାଇ ଦେଲେ ହେବନି, ତାଙ୍କୁ ଟେକ୍ନୋଲୋଜି ମାଧ୍ୟମରେ କେମିତି ଯେ ଆପଣମାନେ ଜାଣୁଛନ୍ତି ବର୍ତ୍ତମାନ ଲେବରର ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଲାଣି, ଆସ୍ତେ ଆସ୍ତେ ଡଷ୍ଟର ସାର ଗୁଡ଼ାକ କମି ଆସିଲାଣି। ତ ଲିକ୍ୱିଡ଼ ମାଧ୍ୟମରେ ଯେଉଁ ସାର ଗୁଡ଼ାକ ସିଞ୍ଚନ କରାଯାଉଛି, ତାକୁ ଆମେ କେମିତି ଟେକ୍ନୋଲୋଜି ମାଧ୍ୟମରେ ଆମେ କେମିତି ଯୋଗାଇ ପାରିବା, ଏଇଟା ଗୋଟେ ଆମର ମାଣିକ୍ୟ ଦେବୀ ତରଫରୁ ପ୍ରୟାସ କରାଯାଇଛି। ଆଉ ଆଗାମୀ ଦିନରେ ଏଇଟାକୁ ଆମେ ଏଇଠି ମାନେ ଏଇ ପ୍ରୋଜେକ୍ଟଟାକୁ ଆମେ ନେଇକି ଆଗାମୀ ଦିନରେ ଜୟପାଟଣା ଅଞ୍ଚଳ ବା ତଥା ପାଖପାଖ ଅଞ୍ଚଳର ଆମେ ବିଭିନ୍ନ ଚାଷୀର ଉନ୍ନତ କରିବୁ ବୋଲି ଆଶା କରୁଛୁ ସାର୍।
ନିହାତି ଭାବରେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଛନ୍ତି ଆଜ୍ଞା। ମ୍ୟାଡ଼ାମ୍, ଦେଖିବେ ଯେ ପ୍ରଥମ କରି ଏଗ୍ରିକଲଚର ବି ପ୍ରମୋଟ୍ କରୁଛି ଏଇ ଯେଉଁ ନୂଆ ଫର୍ମୁଲାଟାକୁ ଗଭର୍ଣ୍ଣମେଣ୍ଟର, ତ କ'ଣ କହିବେ, ଏଇଟା କେଉଁ ଆକାରର ଟେକ୍ନିକ୍ଟା ଏବଂ ଚାଷୀ କେମିତି ଆକ୍ସେପ୍ଟ କରୁଛନ୍ତି ୟାକୁ?
ଏଇଟା ତ ଗୋଟେ ନୂଆ ଟେକ୍ନୋଲୋଜିଟା। ଆମେ ଡ୍ରୋନ୍ ସହିତ ଆମେ ଲିକ୍ୱିଡ଼ ଫର୍ଟିଲାଇଜର, ପେଷ୍ଟିସାଇଡ଼୍ ଯାକ ଆମେ ଫିଲ୍ଡରେ ଦେଇପାରୁଛୁ, ଯଦ୍ୱାରା କି ଆମର ଯେଉଁ ଲେବର ଯେଉଁ ଆଜିକାଲି କମି ଯାଉଛନ୍ତି ଲେବର ଯାକ, ତାର ଚାହିଦାଟାକୁ ଆମେ କମେଇ ପାରୁଛୁ। ଏବଂ ନୂଆ ଟେକ୍ନୋଲୋଜିକୁ ଯେହେତୁ ଆମେ ଆହ୍ୱାନ କରୁଛୁ, ତଦ୍ୱାରା ଆମର ପ୍ରଡକ୍ସନଟା ବି ବୃଦ୍ଧି ପାଉଛି ଏବଂ ଯେଉଁ ଯେତିକି ସାର ଆମେ ପ୍ରୟୋଗ କରୁଥିଲୁ ତାର ପରିମାଣ ମଧ୍ୟ ଲିକ୍ୱିଡ଼ ଆକାରରେ କମିବାକୁ ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ପ୍ରଥମ କରି କଳାହାଣ୍ଡିରେ ଯେଉଁ ନାନୋ ଟେକ୍ନୋଲୋଜି ଆଗାମୀ ଦିନରେ ଇଣ୍ଟ୍ରୋଡ୍ୟୁସ୍ ହେବା ପାଇଁ ଯାଉଛି ଫିଲ୍ଡରେ, ତାକୁ ନେଇକି ଯେଉଁ ଡ୍ରୋନ୍ ବ୍ୟବସ୍ଥା ରହିଛି, ଡ୍ରୋନ୍ ସାହାଯ୍ୟରେ ତାର ସ୍ପ୍ରେର ବ୍ୟବସ୍ଥା ରହିଛି, ପେଷ୍ଟିସାଇଡ଼୍ ହେଉ କିମ୍ବା ସାର ପ୍ରୟୋଗ କରାଯିବ, ତାକୁ ନେଇକି ଡେମୋ ଆରମ୍ଭ ହୋଇଯାଇଛି ଏବଂ ଆଗାମୀ ଦିନରେ ଚାଷୀ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ତାହା ଦେଖିବା ପାଇଁ ବାକି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଇଙ୍ଗିତ ପଣ୍ଡା, ଓଟିଭି।